ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇଛୁ ଭାପ ମାଛ। ଭପା ମାଛ ପାଇଁ ମୁଁ ଏଠି ନେଇଛି ଭାକୁର ମାଛ 4 ପିସ୍। ଭପା ମାଛର ମସଲା ପାଇଁ ମୁଁ ଏଠି ବତୁରେଇଛି କିଛି ଜିରା, କିଛି ଧଣିଆ, କିଛି ପୋସ୍ତ ଆଉ କିଛି ସୋରିଷ। ଏଠି ନେଇଛି ନଡ଼ିଆ ଆଉ କିଛି ଅଦା ରସୁଣ ପେଷ୍ଟ, 4ଟି କଞ୍ଚା ଲଙ୍କା, କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ। ଏବେ ମୁଁ ଏଇ ଜିରା, ଧଣିଆ, ସୋରିଷ, ପୋସ୍ତକୁ ନଡ଼ିଆ ସହିତ ମିଶାଇ ଭଲ ଭାବରେ ଚିକଣ କରି ବାଟିଦେବି। ଏବେ ଆମେ ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇଯିବା। ଏବେ ଏଥିରେ ନଡ଼ିଆକୁ ମିକ୍ସ କରିଦେବା। ଏବେ ଏଥିରେ 2ଟି କଞ୍ଚା ଲଙ୍କା ମଧ୍ୟ ଦେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇ ୟାକୁ ଭଲ ଭାବରେ ଚିକଣ କରି ବାଟିଦେବା। ଏବେ ଏଥିରେ କିଛି ପାଣି ଆଡ଼୍ କରିବା। ଏବେ ଆମର ମସଲା ପେଷ୍ଟ ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଭପା ମାଛ ବନାଇବା ପାଇଁ ଆମେ ଏମିତି ଗୋଟେ ବଡ଼ ପାତ୍ରକୁ ଗ୍ୟାସରେ ବସେଇବା। ଏବେ ଏମିତି ଗୋଟେ ଷ୍ଟାଣ୍ଡକୁ ଆମେ କୁକର ଭିତରେ ସେଟ୍ କରିଦେବା। ସେଥିରେ କିଛି ପାଣି ଆଡ଼୍ କରିବା। ଏବେ ଷ୍ଟାଣ୍ଡକୁ ସେଥିରେ ବସେଇ ସାରିଲା ପରେ ଢାଙ୍କୁଣୀକୁ ଆମେ ତା ଉପରେ ଏମିତି ହିଁ ରଖିଦେବା ଆଉ ହାଇ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ମାଛର ମସଲାକୁ ପ୍ରସ୍ତୁତ କରିନେବା। ଏବେ ଆମେ ମାଛକୁ ନେଇଯିବା। ସେଥିରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏବେ ଆମେ ସେଥିରେ ଲୁଣ ହଳଦୀ ଆଡ଼୍ କରିବା। ଆଉ ସୋରିଷ ମସଲାକୁ ଏବେ ସେଥିରେ ଆଡ଼୍ କରିବା। ଆଉ କିଛି ସୋରିଷ ତେଲ ଆମେ ସେଥିରେ ଆଡ଼୍ କରିବା। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଇ ଗୋଳା ହେଇଥିବା ମାଛକୁ ଟିଫିନରେ ଭର୍ତ୍ତି କରିବା। ମୁଁ ଏଠି ମାଛକୁ ମ୍ୟାରିନେଟ୍ କରିନି, ସାଙ୍ଗେ ସାଙ୍ଗେ ଗୋଳେଇକି ମୁଁ ଏଠି ଟିଫିନରେ ଦେଇଦେଉଛି। ଆପଣ ଚାହିଁଲେ ଆକୁ ଭଲସେ ମ୍ୟାରିନେଟ୍ କରିକି ଦେବେ, ଦେଲେ ମାଛର ଟେଷ୍ଟ ଆହୁରି ଭଲସେ ଆସିବ। ଏଥିରେ ଆପଣ ଚାହିଁଲେ ଲେମ୍ବୁ ବି ଆଡ଼୍ କରିପାରିବେ, ଦହିର ଟେଷ୍ଟଟା ଆହୁରି ଭଲ ଆସିବ। ଏବେ ଆମେ କଞ୍ଚା ଲଙ୍କାକୁ ୟା ଉପରେ ରଖିଦେବା। ଆପଣ କଞ୍ଚା ଲଙ୍କା କାଟିବେନି, ସିମ୍ପଲି ୟା ଉପରେ ଏମିତି ରଖିଦେଇ ଟିଫିନକୁ ବନ୍ଦ କରିଦିଅନ୍ତୁ। ହେଲା, ଦେଖନ୍ତୁ, ଆମର ପାଣି ପୁରା ଫୁଟି ହେଇଗଲାଣି। ଏବେ ଆମେ ଏଇ ଟିଫିନକୁ ୟା ଭିତରେ ଦେଇଦେବା। ଟିଫିନ୍ ରଖିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଆଉ ପ୍ରେସର କୁକର୍ର ଲିଡ଼୍କୁ ଜମା ବି ଲକ୍ କରିବେନି, ଏମିତି ହିଁ ରଖିବେ। ମୁଁ ଏବେ ୟାର ଫ୍ଲେମ୍କୁ ମିଡ଼ିୟମରେ ରଖୁଛି। 5 ମିନିଟ୍ ପରେ ୟାର ଫ୍ଲେମ୍କୁ ଲୋ କରିଦେବେ।
ଏବେ 20 ମିନିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଚେକ୍ କରିବା, ମାଛଟି ଆମର ପ୍ରସ୍ତୁତ ହେଇଯାଇଛି। ଏହି ଭପା ମାଛକୁ ମୁଁ କିଛି ଭାତ ସହିତ ନେଇଛି। ଆପଣ ଚାହିଁଲେ ୟାକୁ ରୁଟି ସହିତ ବି ନେଇପାରିବେ, କିନ୍ତୁ ଭାତ ସହିତ ୟାର ଟେଷ୍ଟ ବହୁତ ଭଲ ଲାଗେ। ନମସ୍କାର, ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ କିଛି ନୂଆ ରେସିପି ସହିତ।
Your friends all say it's fine.